ଦୟାନିଧି ଜଣେ ବଡ଼ ପଣ୍ଡିତ ଥିଲେ। ତାଙ୍କ ପାଣ୍ଡିତ୍ୟରେ ଖୁବ୍ ମୁଗ୍ଧ ହୋଇ ଜମିଦାର ତାଙ୍କୁ 10 ଏକର ଜମି ଦେଇଥିଲେ। ଭୂଷଣ ତାଙ୍କ ଜମିର ଦେଖାଶୁଣା କରେ। ବେଳେବେଳେ ଘର କାମରେ ମଧ୍ୟ ସେ ସାହାଯ୍ୟ କରେ। କିନ୍ତୁ ଦୟାନିଧି ତା କାମରେ ଆଦୌ ବି ସନ୍ତୁଷ୍ଟ ନଥିଲେ। ସେ କହୁଥାନ୍ତି, ତୁମେ ସଦାବେଳେ କାମ ଧୀରେ ଧୀରେ କରୁଛ, ମନ ଦେଇ କାମ କରୁନାହଁ, ତେଣୁ ଦୁଇଗୁଣ ଅଧିକ ସମୟ ଦେଉଛ। ଏଣିକି ମନ ଦେଇ ଭଲ ଭାବରେ କର ଓ ସବୁକିଛି ସଫା ସୁତୁରା ରଖ। ଭୂଷଣ କିନ୍ତୁ ତାଙ୍କ କଥାରେ ମୋଟେ ବ୍ୟସ୍ତ ହୁଏ ନାହିଁ। ତା ମନରେ ତାଙ୍କ ପାଣ୍ଡିତ୍ୟ ପ୍ରତି ବେଶ୍ ଶ୍ରଦ୍ଧା ଓ ସମ୍ମାନ ଥାଏ। ତେଣୁ ତାଙ୍କ କଥା ଅନୁସାରେ ସେ ନିଜ ସ୍ୱଭାବରେ ପରିବର୍ତ୍ତନ ଆଣିବାକୁ ଚେଷ୍ଟା କରେ। କିନ୍ତୁ ପଣ୍ଡିତେ ତାର କାମ ଦେଖି ଜିରାରୁ ଶିରା କାଢ଼ନ୍ତି। ଅଭିଯୋଗ କରିବେ, କାମ ଧୀର ଭାବରେ ହେଉଛି। ଭୂଷଣ ଯଦି ଶୀଘ୍ର କାମ କରେ, ତେବେ କହିବେ ତରବରରେ ଭଲ କାମ ହୁଏ ନାହିଁ। ଦିନେ ପଣ୍ଡିତେ ତାକୁ କୂଅରୁ ପାଣି ଆଣି ବାଲ୍ଟି ବାଲ୍ଟି କରି ବଡ଼ କୁଣ୍ଡ ଭରିବାକୁ କହିଲେ। କିନ୍ତୁ ଭୂଷଣ ଦେଖିଲା ଡେରି ହେବ, ତେଣୁ କୁଣ୍ଡଟି ଦଉଡ଼ିରେ ବାନ୍ଧି ତାକୁ ସେ କୂଅରେ ପକାଇଲା। କିଛି ସମୟ ମଧ୍ୟରେ ପାଣିରେ ଭରା କୁଣ୍ଡ ଉପରକୁ ଆସିଲା। ପଣ୍ଡିତେ ଏ ଘଟଣା ଦେଖି ଖେପି ଯାଇ କହିଲେ, ତୁମେ ଏ କ'ଣ କଲ? ଭୂଷଣ କହିଲା, ଆପଣ ତ କାମ ଦେଲେ, ମୁଁ ନିଜ ବୁଦ୍ଧି ପ୍ରୟୋଗ କରି କ୍ଷଣକ ମଧ୍ୟରେ ତାହା କରିଦେଲି। ପଣ୍ଡିତେ ଗମ୍ଭୀର ହୋଇ କହିଲେ, ଯାହାର ବୁଦ୍ଧି ଅଛି ସେମାନେ ସିନା ବୁଦ୍ଧି ପ୍ରୟୋଗ କରିବେ। ବୁଦ୍ଧି ନଥାଇ ମୂର୍ଖତା ପ୍ରୟୋଗ କରି ତାକୁ ବୁଦ୍ଧି ବୋଲି କହୁଛ। ତୁମେ ଏପରି ପାଣି ଆଣିବା ଦ୍ୱାରା ଏତେ ଓଜନ ଜମାରୁ ସହି ନପାରି ଦଉଡ଼ି ଛିଡ଼ିଯିବ। ତେଣୁ ମୁଁ ବାଲ୍ଟିରେ ପାଣି ଆଣିବାକୁ କହିଲି। ତୁମେ ମୋତେ ନ ପଚାରି ଏପରି କାର୍ଯ୍ୟ ଆଉ କେବେ ବି ମଧ୍ୟ କରିବ ନାହିଁ। ଭୂଷଣ କହିଲା, ପଣ୍ଡିତ ମହାଶୟ, ମୁଁ ହିଁ ଆପଣଙ୍କୁ ଭୁଲ କହିଲି। ମୋର ବୁଦ୍ଧି କେଉଁଠୁ ଆସିବ ଯେ ମୁଁ ବୁଦ୍ଧି ପ୍ରୟୋଗ କରିବି? କିନ୍ତୁ କିଛି ଦିନ ଧରି ମୁଁ ପ୍ରତ୍ୟେକ କାର୍ଯ୍ୟ ପାଇଁ ନାନା ଉପାୟ ପାଞ୍ଚିଛି, ଯଦ୍ୱାରା ମୋର ପରିଶ୍ରମ କମ୍ ହେବ। କିନ୍ତୁ ପଣ୍ଡିତେ ତା କଥା ପ୍ରତି କର୍ଣ୍ଣପାତ ନ କରି ଗମ୍ଭୀର ହୋଇ କହିଲେ, ଯେଉଁଠି ଜ୍ଞାନ ଓ ପାଣ୍ଡିତ୍ୟ ନଥାଏ, ସେଠାରେ ଅନୁଭୂତିର ବା କ'ଣ ମୂଲ୍ୟ? କୌଣସି ପାହାଡ଼ ଉପରେ ତୁମେ ଯଦି ବାଘଟିଏ ଦେଖିବ, ସେଇଠାରୁ ଭୟରେ ତଳକୁ ଡେଇଁବ। ମୃତ୍ୟୁ ଦୁଇ ଦିଗରୁ ହିଁ ନିଶ୍ଚିତ, କାରଣ ତୁମର ଶରୀର ଶାସ୍ତ୍ର, ଭୌତିକ ଶାସ୍ତ୍ର କୌଣସିଟିରେ ହିଁ ଜ୍ଞାନ ନାହିଁ। ସେଥିପାଇଁ ଏପରି କାମ କରିଚାଲିଛ। ଭାଗ୍ୟ କୁହ ବା ମୋର ଆଶୀର୍ବାଦ କୁହ, ସେଥିପାଇଁ ତୁମେ ଏବେ ପର୍ଯ୍ୟନ୍ତ ଜୀବିତ ଅଛ। ଭବିଷ୍ୟତରେ ଏପରି କାମରୁ ନିଜକୁ ଯଥାସମ୍ଭବ ଦୂରେଇ ରଖ। ଭୂଷଣ ବୁଝିପାରିଲା ନାହିଁ ଯେ ପଣ୍ଡିତେ ସଦାବେଳେ କାହିଁକି ତା କାମକୁ ଏତେ ବାଛୁଛନ୍ତି। ଭଲ କଲେ ବା ଖରାପ କଲେ ଏକ ହିଁ କଥା। ପ୍ରଶଂସା କେବେ କରିବାର ତାର ତ ଯେପରି ମନେ ପଡ଼ୁନାହିଁ। ସେ ଜାଣିନଥିଲା କି ପଣ୍ଡିତଙ୍କର ସ୍ୱଭାବ ହିଁ ଠିକ୍ ସେହିପରି। ତାପରେ ପଣ୍ଡିତ ସଦା ସର୍ବଦା ତାକୁ ଘରଦ୍ୱାର ଲୁଗାପଟା ସବୁ ସଫା ରଖିବାକୁ କୁହନ୍ତି। ଭୂଷଣ ଭାବିଲା, ଘରଦ୍ୱାର ଲୁଗାପଟା ପରିଷ୍କାର ରଖିଲେ ବୋଧହୁଏ ପଣ୍ଡିତେ ତା ଉପରେ ସନ୍ତୁଷ୍ଟ ହେବେ ଓ ସେ ପ୍ରଶଂସା ପାଇବ। ତେଣୁ ଦିନେ ଭୂଷଣ ଭଲ କରି ଗାଧୋଇ ଅତି ସୁନ୍ଦର ଲୁଗାଟିଏ ପିନ୍ଧି ସଫାସୁତୁରା ହୋଇ ପଣ୍ଡିତଙ୍କ ପାଖକୁ ଗଲା। ପଣ୍ଡିତ ତାକୁ ଦେଖି କହିଲେ, କାମ କରିବାକୁ ଆସିଛ ନା ମୋ ସହିତ ଏଠାରେ ବସି ଖାଇବାକୁ ଆସିଛ? ଭୂଷଣ ବିନୟପୂର୍ବକ କହିଲା, ସଦାବେଳେ ତ ଆପଣ କୁହନ୍ତି କି ସଫା ସୁତରା ରୁହ, ସେଥିପାଇଁ ଭଲ କରି ଗାଧୋଇ ଭଲ ସଫା ଲୁଗା ପିନ୍ଧି ଆଜି ମୁଁ ଆସିଲି। ପଣ୍ଡିତ ଗମ୍ଭୀର ହୋଇ କହିଲେ, ତୁମେ ମିଛ କଥା କହୁଛ।
ତୁମେ ବେଶପଟା ପିନ୍ଧି ଆସିଛ, ଯେପରି ମୁଁ ତୁମକୁ ଆଉ କାମ ବରାଦ ନ କରେ। ଲାଟ ସାହେବ ପରି ବେଶ ପିନ୍ଧିଛ, କାମ କିପରି କରିବ? ପରିଷ୍କାର ପରିଚ୍ଛନ୍ନ ମାନେ ନୁହେଁ ଯେ ବରଯାତ୍ରୀରେ ଯିବା ପରି ଲୁଗାପଟା ପିନ୍ଧି ବେଶ ପକାଇ ଆସିବା। ଏହି ବେଶଭୂଷାରେ ତୁମେ କି ପ୍ରକାର କାମ କରିପାରିବ? ଦିନକରେ ତ ତୁମ ଲୁଗାପଟା ମଇଳା ଅସନା ହୋଇଯିବ। ତୁମର କାମ କରିବାକୁ ଇଚ୍ଛା ନଥିଲେ ନ କର, କିନ୍ତୁ ସିଧା ସିଧା କହିଦିଅ। ଏସବୁ ନାଟକ କରିବାର କିଛି ବି ଦରକାର ନାହିଁ। ତୁମେ ଏବେ ଏଠୁ ଯାଇପାର। ମୁଁ ମୋ ନିଜ କାମ ନିଜେ କରିନେବି। ତାଙ୍କ କଥା ଶୁଣି ଭୂଷଣର ମନ ଭାରି ଦୁଃଖ ହେଲା। ସେ ଘରକୁ ଯାଇ ଲୁଗାପଟା ବଦଳି ଫେରିଆସିଲା ଓ ପଣ୍ଡିତ ଯେଉଁ କାମ ଦେଲେ ତାହା ସେ କଲା। ପଣ୍ଡିତେ ଯାହା କହିଲେ ମଧ୍ୟ ଭୂଷଣ ସେସବୁ ସହିଗଲା। ଆଉ କିଏ ତା ସ୍ଥାନରେ ଥିଲେ ନିଶ୍ଚୟ ଜବାବ ଦିଅନ୍ତା, କିନ୍ତୁ ଭୂଷଣ ଚୁପଚାପ ସହିଯାଏ। ଭୂଷଣର ଇଚ୍ଛା ତା ପୁଅକୁ ସେ ପଢ଼ାଇବା ପାଇଁ ପଣ୍ଡିତଙ୍କ ପାଖରେ ଛାଡ଼ନ୍ତା, କିନ୍ତୁ ପୁଅ ଶେଖର ପାଠ ପଢ଼ିବାକୁ ଅନ୍ୟ ଗ୍ରାମର ପଣ୍ଡିତଙ୍କ ପାଖକୁ ଯାଏ। ସେଠାକୁ ସେ ଜମା ଆସେ ନାହିଁ। ଯଦି ଆସେ, ଭଦ୍ର ଭାବରେ କଥାବାର୍ତ୍ତା କରି ତାର ସେ ଚାଲିଯାଏ। ପଣ୍ଡିତେ ତାକୁ ଦିନେ କହିଲେ, ତୁମେ ଯଦି ମୋର ଶିଷ୍ୟ ହେବ, ତେବେ ମୁଁ ତୁମକୁ ମହାପଣ୍ଡିତ କରିଦେବି। ଶେଖର କହିଲା, ମହାଶୟ, ଆପଣ ତ ମହାପଣ୍ଡିତ। ସୂର୍ଯ୍ୟଙ୍କ ଉତ୍ତାପ ଯୋଗୁଁ ବେଦ ଶିକ୍ଷା କରିବା ବେଳେ ହନୁମାନ ମଧ୍ୟ ସର୍ବଦା ତାଙ୍କ ସହିତ ରହିପାରୁନଥିଲେ। ଠିକ୍ ସେହିପରି ମୁଁ ବି ଆପଣଙ୍କ ସମ୍ମୁଖରେ ଆଦୌ ରହିପାରିବି ନାହିଁ। ମୁଁ ଅନ୍ୟ ପଣ୍ଡିତଙ୍କ ପାଖରେ ସମସ୍ତ କିଛି ଶିକ୍ଷା କରି ନିଜକୁ ଯୋଗ୍ୟ କଲେ ଯାଇ ଆପଣଙ୍କ ନିକଟକୁ ଆସିବି। ତା କଥାରେ ପଣ୍ଡିତେ ଖୁସି ହୋଇ ତା ବାପା ଭୂଷଣକୁ କହନ୍ତି, ତୁମ ପୁଅ ବଡ଼ ସୁନ୍ଦର ଭାବରେ ବିଦ୍ୟା ଶିକ୍ଷା କରୁଛି, କିନ୍ତୁ ବଡ଼ମାନଙ୍କୁ ଆଦର ସମ୍ମାନ କରିବା ସେ ଏଯାଏଁ ଶିଖିନାହିଁ। ମୋ ସହିତ ଦେଖାହେଲେ ସେ ମୋତେ କାହିଁ କେବେ ହେଲେ ବି ନମସ୍କାର କରେ ନାହିଁ। ଭୂଷଣ କହିଲା, ଆପଣ ତ ଗୁରୁଜନ, ସେ ଯଦି କିଛି ନ ଶିଖିଛି ତେବେ ଆପଣ ତାକୁ ଶିଖାଇ ଦିଅନ୍ତୁ। ପଣ୍ଡିତେ କହିଲେ, ମୁଁ ତ ତାକୁ କୁହେ ବଡ଼ମାନଙ୍କ ସହିତ ଦେଖାହେଲେ ତାଙ୍କୁ ପ୍ରଣାମ କର, କୁଶଳ ପ୍ରଶ୍ନ ପଚାର। ସେ ତ ହସି ହସି ସବୁ ମାନି ଯାଉଛି, କିନ୍ତୁ ମୋତେ ସେ ପ୍ରଣାମ କରେ ନାହିଁ। ମୁଁ ନିଜେ କିପରି କହିବି କି ମୋତେ ପ୍ରଣାମ କର? ସେହିଦିନ ରାତିରେ ଭୂଷଣ ତା ପୁଅକୁ ପଚାରିଲା, ତୁ କାହିଁକି ପଣ୍ଡିତଙ୍କୁ ପ୍ରଣାମ କରୁନାହୁଁ? ଶେଖର କହିଲା, ମୁଁ ପଢ଼ାପଢ଼ି କରିଛି ବୋଲି ସେ ମୋତେ କିଛି ବି କହନ୍ତି ନାହିଁ। ମୁଁ ତାଙ୍କର ପ୍ରଶଂସା କରେ ବୋଲି ସେ ମୋତେ ତାଙ୍କ ଶିଷ୍ୟ କରିବାକୁ ଚାହାନ୍ତି। ଆଉ ପ୍ରଣାମ କରିବାକୁ ତୁମକୁ କହିଲେ କାହିଁକି? ଭୂଷଣ କହିଲା, ଯାହା ହେଉ, ତୁ ଏଣିକି ତାଙ୍କୁ ପ୍ରଣାମ କରିବୁ। ଶେଖର ହସି ହସି କହିଲା, ଅବଶ୍ୟ ସେପରି କରିବା ମୋର ଭୁଲ ହୋଇଥାଇପାରେ, କିନ୍ତୁ ସମସ୍ତଙ୍କ ଭୁଲ ବାଛିବା ହେଲା ସେହି ପଣ୍ଡିତଙ୍କର ସ୍ୱଭାବ। ମୁଁ ତାଙ୍କ ପାଖରେ ପଢ଼ିଲେ ସେ ମୋର ଭୁଲ ସବୁ ବାଛି ସେତକ ତୁମକୁ କହିବେ। ତାପରେ ତୁମେ ମୋତେ ଗାଳି ଦେବ। ଫଳରେ ମୋର ମନ ଖରାପ ହେବ ଏବଂ ମୋର ପାଠପଢ଼ା ଆଦୌ ଭଲ ହେବ ନାହିଁ। ସେଥିପାଇଁ ମୁଁ ଅନ୍ୟ ପଣ୍ଡିତଙ୍କ ନିକଟକୁ ଯାଉଛି। ଶିଷ୍ୟ ପାଇଁ ପ୍ରୋତ୍ସାହନ ଆବଶ୍ୟକ। ଗାଳି ଦେଲେ ହୃଦୟକୁ ତାହା ବାଧେ ଏବଂ ପଢ଼ା ବି ନଷ୍ଟ ହୁଏ। ତେଣୁ ତୁମେ ଯଦି ମୋର ମଙ୍ଗଳ ଚାହଁ, ତେବେ ମୋତେ ଜୋର ଜବରଦସ୍ତି ପ୍ରଣାମ କରିବାକୁ କେବେ ବି କହିବ ନାହିଁ। ମୁଁ ଏବେ ତାର କାରଣ କହୁଛି, ଶୁଣ। ସେ ଭଲ ପଣ୍ଡିତ, ଏଥିରେ ତ କୌଣସି ସନ୍ଦେହ ନାହିଁ, କିନ୍ତୁ ତାଙ୍କର ଦୋଷ ତ୍ରୁଟି ମଧ୍ୟ ସେ ପରିବର୍ତ୍ତନ କରିବା ଉଚିତ। ସେ ଯଦି ସେପରି ନ କରନ୍ତି, ସେ ଠିକ୍ ଜାଣିବେ ଯେ ତାଙ୍କ ଈର୍ଷା ଯୋଗୁଁ ବା ସମାଲୋଚନା ଯୋଗୁଁ ତାଙ୍କ ପାଖକୁ ଆଉ କେହି ବି ଆସୁନାହାନ୍ତି। ମୁଁ ପ୍ରଣାମ ନ କଲେ ସେ ବୁଝିବେ ଯେ ପ୍ରଣାମ ପାଇବାର ଅଧିକାର ତାଙ୍କର ମୋଟେ ନାହିଁ। ସେପରି ବାରମ୍ବାର କଲେ ତାଙ୍କର ସ୍ୱଭାବରେ ପରିବର୍ତ୍ତନ ହେବ। ଏବେ ଭୂଷଣ ବୁଝିଗଲା ଯେ ଅନ୍ୟଙ୍କର ଦୋଷ ତ୍ରୁଟି ସଦାବେଳେ ଯିଏ ଖୋଜେ, ସେ ପ୍ରଣାମ ପାଇଁ କେବେ ବି ଯୋଗ୍ୟ ନୁହେଁ। ତା ଛଡ଼ା କୌଣସି କିଛି ପାଇଁ ପୁଅକୁ ଜୋର କରାଇବା ବୋକାମି ବୋଲି ସେ ଜାଣିଗଲା ଓ କେବେ ସେପରି କିଛି ପୁଅକୁ କୁହେ ନାହିଁ। ଧନ୍ୟବାଦ।